କେମିତି ବଦଳିଗଲା ଶ୍ରୀରାମଙ୍କ ଚେହେରା, ମୁଁ ନିଜେ ଗଢ଼ିଥିବା ମୂର୍ତ୍ତିକୁ ଚିହ୍ନି ପାରିଲି ନାହିଁ। ମୋ ଆଖି ସାମ୍ନାରେ ଥିଲେ ବି ତାହା କେମିତି ବଦଳିଗଲା ମୁଁ ଜାଣିପାରିଲି ନାହିଁ। ଏଭଳି କହିଛନ୍ତି ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପିତ ହୋଇଥିବା ରାମଲାଲାଙ୍କ ମୂର୍ତ୍ତି ଗଢ଼ିଥିବା ସ୍ଥପତି ଅରୁଣ ଯୋଗୀରାଜ। ସେ ଏହା ମଧ୍ୟ କହିଛନ୍ତି, ବାଳକ ରାମଙ୍କୁ ଗର୍ଭଗୃହରେ ତାଙ୍କ ଆସ୍ଥାନରେ ବସାଇବା ପରେ ଯେବେ ପ୍ରାଣ ପ୍ରତିଷ୍ଠା କରାଗଲା, ସେତେବେଳେ ତାହା ବଦଳିଗଲା। ତାଙ୍କ ଆଖିର ଠାଣି, ତାଙ୍କ ହସ ସବୁ କିଛି ବଦଳିଗଲା, ଯାହାଫଳରେ ମୁଁ ବି ଚିହ୍ନି ପାରିଲିନି। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ମୁଁ ଗଢ଼ିଥିବା ମୂର୍ତ୍ତି ଏତେ ସୁନ୍ଦର କେମିତି ହେଲା। ସେହି ସମୟରେ ମୋ ପାଖରେ ଯେଉଁମାନେ ଥିଲେ, ମୁଁ ତାଙ୍କୁ ଏକଥା ସଙ୍ଗେ ସଙ୍ଗେ ଜଣେଇଛି। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ମୁଁ ଗଢ଼ିଥିବା ମୂର୍ତ୍ତି ଏତେ ସୁନ୍ଦର କେମିତି ହେଲା। ଏହା କହିବା ବେଳେ ରାମଲାଲାଙ୍କ ବିଗ୍ରହ ନିର୍ମାଣ କରିଥିବା ଅରୁଣ ଯୋଗୀରାଜ ଖୁବ୍ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିବାର ଦେଖିବାକୁ ମିଳିଛି।
प्रतिष्ठापन होने के बाद मैं उधर ही था 10 दिन। Almost I spend time with in the गर्भगृह। इंस्टॉलेशन का देना था, कुछ मार्किंग देना था। अलंकार होने के बाद मैं उसके सामने बैठा था, ऐसा ही मेरे को लगा ये मेरा काम नहीं है। नहीं, वो बहुत चेंज हो गया। वो अंदर जाते ही भगवान बहुत चेंज हो गया। मेरा साथ कोई 2-3 लोग बैठे थे, उनके साथ मैं एक्सचेंज किया है बाद में, नहीं, बहुत अलग दिख रहा है, पता नहीं ये